ରହିଛି। ଦୀର୍ଘ 2000 2001 ମସିହାରେ ଯେଉଁମାନେ ଶିକ୍ଷକ ସବୁ ନିଯୁକ୍ତି ପାଇଥିଲେ, ସେତେବେଳେ ଯିଏ ସରକାରରେ ଥିଲେ ବା ବିଗତ ଦିନର ବିଜୁ ଜନତା ଦଳ ସରକାର ଯେଉଁ ସମସ୍ୟା ଅଛି, ସମସ୍ୟା ସୃଷ୍ଟି କରିଛନ୍ତି ଏବଂ ଦୀର୍ଘ 24 ବର୍ଷ ସରକାରରେ ଥିଲା ପରେ ମଧ୍ୟ ବହୁ ପ୍ରଣାଳୀ, ବହୁ ପ୍ରଥାର ଶିକ୍ଷକକୁ ଯେଉଁ ନିଯୁକ୍ତି ଦେଇଛନ୍ତି, ତାହା ସମସ୍ୟା ସୃଷ୍ଟି କରୁଛି। ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏବଂ ଆଦର୍ଶ ଶିକ୍ଷକ ସଂଘ, ଅନ୍ୟ ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ସରକାର ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ବିଭିନ୍ନ ପ୍ରତିନିଧି ଦଳ ସହିତ। ଯେତେବେଳେ ସମସ୍ୟା ବହୁତ ଲମ୍ବା ଅଛି, ତାକୁ ଶୀଘ୍ର ସମାପ୍ତ କରିବା ବି କଷ୍ଟଦାୟକ କଥା। କିଛି ଆଇନଗତ ପ୍ରକ୍ରିୟା ଅଛି, କିଛି କୋର୍ଟରେ ଚାଲିଛି, ବହୁଧା ବିଭକ୍ତ ଅଛନ୍ତି ସଂଗଠନ, ବିଭିନ୍ନ ୟୁନିୟନର ବିଭିନ୍ନ ପ୍ରକାର ଦାବି ଅଛି। ତ ଏଇସବୁ ସମସ୍ୟାକୁ ନେଇକି ଯେତେବେଳେ ବହୁଧା ବିଭକ୍ତ ହେଇଛନ୍ତି, ସେତେବେଳେ ସରକାର ସମାଧାନ କରିବା ପାଇଁ ବୈଶେଷିକ ପରାମର୍ଶ, ଆର୍ଥିକ ପରାମର୍ଶ ଏବଂ ଆଇନଗତ ପରାମର୍ଶ ମଧ୍ୟ ଆବଶ୍ୟକତା କରୁଛନ୍ତି। ତେଣୁ ୟା ଉପରେ ସରକାର ସମ୍ପୂର୍ଣ୍ଣ ବିଚାର କରୁଛନ୍ତି। ଏବେ ଆପଣ ଦେଖିଥିବେ ଯେ ଆମେ 18,000 ପାଖାପାଖି ରେଗୁଲାର ଶିକ୍ଷକ ନିଯୁକ୍ତି କଲୁ, ଆଉ କଣ୍ଟ୍ରାକଚୁଆଲ ଶିକ୍ଷକ ନିଯୁକ୍ତି କରାଯିବ ନାହିଁ। ବିଗତ ସରକାରରେ ଯେଉଁ ସମସ୍ୟା ସୃଷ୍ଟି କରିକି 5 ପ୍ରକାର ଶିକ୍ଷକ ନିଯୁକ୍ତି କରିକି ଶିକ୍ଷକ ସମାଜକୁ ନିନ୍ଦିତ କରିଥିଲେ, ଏ ସରକାର ସେମିତି କରିବ ନାହିଁ। ଏବେ ଯାହା ହେବ ରେଗୁଲାର ହେବ, ଆଉ କଣ୍ଟ୍ରାକଚୁଆଲ ହେବ ନାହିଁ। ଏବଂ ଯେଉଁମାନେ ବିଭିନ୍ନ ଶିକ୍ଷକ ପଦବୀରେ ଅଛନ୍ତି, ତାଙ୍କର ଯେଉଁ ଆଇନଗତ ପ୍ରକ୍ରିୟା ଅଛି, ତାକୁ ମଧ୍ୟ ସରକାର ତର୍ଜମା କରୁଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ଏ ବିଷୟରେ ମଧ୍ୟ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷକ ଅନୁରୋଧ କରିଛୁ। ଓ ତାପରେ ଯେଉଁ କମିଟି ବର୍ତ୍ତମାନ ବସେଇଛନ୍ତି, 6 ମାସ ବୋଧହୁଏ ସମୟ ମାଗିଛନ୍ତି। ତେଣୁ ଆପଣ ଦେଖିବେ, ଏ ସମସ୍ୟା ଏ ସରକାର ସମାଧାନ କରିବ।